ଦେଶରେ କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି। ଦିନକରେ ଚିହ୍ନଟ ହେଲେ 12,213 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ବଢ଼ିଲା 40%। 109 ଦିନ ପରେ ଦେଶରେ 12,000 ଟପିଲା ଦୈନିକ ସଂକ୍ରମଣ। ଧୀରେ ଧୀରେ ସୁସ୍ଥ ହେଉଛି ବୋରୱେଲରୁ ଉଦ୍ଧାର 10 ବର୍ଷୀୟ ନାବାଳକ ରାହୁଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ, ଦିଆଯାଉଛି ଆଣ୍ଟିବାୟୋଟିକ୍। ଦେଶବ୍ୟାପୀ ରାହୁଲଙ୍କ ଆଶୁ ଆରୋଗ୍ୟ କାମନା। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଇଡିରେ ଫେରାଦ ହେଲେ ଅନୁଭବ। ଭିନ୍ନ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅଭିଯୋଗ। ଆକ୍ସିସ୍ ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ରହିଛି ଭିନ୍ନ ଭିନ୍ନ ବନାନ। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡପ। ବଞ୍ଚି ଥାଉ ଥାଉ 11 ଜଣଙ୍କୁ ମାରିଦେଲେ। ଜୀବନ୍ତ ଲୋକଙ୍କୁ ମୃତ ଦର୍ଶାଇ ନେଇଗଲେ ଟଙ୍କା। ରାଜନଗର କୁରୁଣ୍ଟି ପଞ୍ଚାୟତରୁ ଆସିଲା ସାଂଘାତିକ ସତ। ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତୃତୀୟ ସପ୍ତାହରେ ଭଲ ବର୍ଷା।